ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନୀ ମଣ୍ଡଳୀରେ ଆଗାମୀ ସାଧାରଣ ନିର୍ବାଚନରେ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବରେ କରାଯିବା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଲୋକଙ୍କ ନଜରରେ ଅଧିକ ବିଶ୍ୱାସ ଓ ଭରସା ସୃଷ୍ଟି ପାଇଁ ପୋଲିସ ପକ୍ଷରୁ ରାଇରଙ୍ଗପୁର ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ନେତୃତ୍ୱରେ ସିଏପିଏଫ୍ର ଏକ କମ୍ପାନୀ ଓ ରାଇରଙ୍ଗପୁର ଟାଉନ ପୋଲିସ ଦୁଇ ପ୍ଲାଟୁନ୍ ଫୋର୍ସକୁ ନେଇ ମିଳିତ ଭାବରେ ରାଇରଙ୍ଗପୁର ସହରରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ କହିଛନ୍ତି, ଏହି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ଯେମିତି ନିର୍ଭୟରେ ଏଠାକାର ବାସିନ୍ଦା ଭୋଟ ଦେଇପାରିବେ। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ କହିଛନ୍ତି, ଏହି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ଯେମିତି ନିର୍ଭୟରେ ଏଠାକାର ବାସିନ୍ଦା ଭୋଟ ଦେଇପାରିବେ।
ଆମର ଆସନ୍ତା ଜୁନ୍ 1ରେ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି, ଆମେ ତାକୁ ଆଖି ଆଗରେ ରଖି ଆଜି ଆମର ଦୁଇ ପ୍ଲାଟୁନ୍ ସିଏପିଏଫ୍ ଆସିଛନ୍ତି ଏବଂ ଆମର ଥାନା ଷ୍ଟାଫ୍ ସମସ୍ତେ ମିଶିକି ଆଜି ଫ୍ଲାଗ ମାର୍ଚ୍ଚ ଚାଲିଛି। ଆଉ ଆମେ ଗୋଟେ ସାଧାରଣ ଲୋକଙ୍କର ମନରେ ଗୋଟେ ଆଶାର ସଞ୍ଚାର କରୁଛୁ ଏବଂ ଏଇ ଏରିଆ ଡୋମିନେସନ୍ ଏଇଥିପାଇଁ କରାହେଉଛି ଯେ ସେମାନେ କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍କୁ ଡରିବେ ନାହିଁ, ସେମାନେ ନିର୍ଭୟରେ ଏବଂ ନିର୍ଦ୍ୱନ୍ଦ୍ୱରେ କିଭଳି ଭାବରେ ଭୋଟ ଦେବେ। ତେଣୁ ସେ ଜନସାଧାରଣଙ୍କର ମନରେ ଆଶାର ସଞ୍ଚାର କରିବା ପାଇଁ ଆଜି ଏଇ ଏରିଆ ଡୋମିନେସନ୍ ହେଉଛି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।